ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ଅରୁଣାଚଳ ପ୍ରଦେଶ ସ୍ଥିତ ବାସ୍ତବ ନିୟନ୍ତ୍ରଣ ରେଖା ନିକଟ 6ଟି ବିବାଦୀୟ ଅଞ୍ଚଳ ଉପରେ ନଜର ରଖିଛି ପ୍ରତିରକ୍ଷା ବଳ। ତେବେ କଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ ଯବାନଙ୍କ ମନୋବଳ ବଢ଼ାଇବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ 6ଟି ବିବାଦୀୟ ଅଞ୍ଚଳ ଓ 4ଟି ସମ୍ବେଦନଶୀଳ ଅଞ୍ଚଳରେ ଚୀନର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା ନିମନ୍ତେ ଭାରତର ପ୍ରତିରକ୍ଷା ବଳ ପ୍ରସ୍ତୁତି ଓ ସତର୍କତା ସ୍ତର ବୃଦ୍ଧି କରିଛି। ତେବେ ବିବାଦୀୟ ଅଞ୍ଚଳରୁ ଉପରୁ ସୁବନଶିର ଅଞ୍ଚଳର ଆସାପିଲା, ଲୋଙ୍ଗଜୁ, ବିସା ଏବଂ ମାଝା ଭଳି 4ଟି ବିବାଦୀୟ ଅଞ୍ଚଳରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ବିସା ମଧ୍ୟ ଦେଇ ବାସ୍ତବ ନିୟନ୍ତ୍ରଣ ରେଖାର ଗୋଟିଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିସାରିଥିବା କଥା ଶୀର୍ଷସ୍ତରୀୟ ପ୍ରତିରକ୍ଷା ସୂତ୍ରରୁ ପ୍ରକାଶ। ତେବେ ପ୍ରତିରକ୍ଷା ସୂତ୍ରରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ସମଗ୍ର ଆସାପିଲା ସେକ୍ଟର ତାର ସୀମା ଅନ୍ତର୍ଗତ ଏବଂ ତାହା ଏକ ବିବାଦୀୟ ଅଞ୍ଚଳ ବୋଲି ଚୀନ ଦାବି କରୁଛି। ତେବେ ଶୌଚରେ ଥିବା ଏହି ଅଞ୍ଚଳଟି ଉଭୟ ଚୀନ ଓ ଭାରତୀୟ ସେନା ଅବସ୍ଥିତି ନିମନ୍ତେ କଷ୍ଟକର ସ୍ଥାନ। ତେବେ ଚୀନର ପିପୁଲ୍ସ ଲିବରେସନ ଆର୍ମି ବିଶେଷ କରି ଶୀତ ଦିନେ ଏହି ଅଞ୍ଚଳକୁ ଅଧିକାର କରିପାରେ ନାହିଁ। ସେମାନେ ଏହି ଅଞ୍ଚଳରୁ ପ୍ରାୟ 6 ମାସ ପର୍ଯ୍ୟନ୍ତ ବିଚ୍ଛିନ୍ନ ହୋଇ ରହନ୍ତି। ତେବେ ଅନ୍ୟ ଦୁଇଟି ବିବାଦୀୟ ଅଞ୍ଚଳ ହେଉଛି ଦୁଇ ଦେଶ ମଧ୍ୟରେ 1962ରେ ଲାଗିଥିବା ଯୁଦ୍ଧର କେନ୍ଦ୍ରସ୍ଥଳ ତାଇୱାଙ୍ଗ ଜିଲ୍ଲାର ସୁଲୁଙ୍ଗଲା ଏବଂ ୟାଙ୍ଗସେ। ତେବେ ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରୁ ଦୁଇଟି ହେଉଛି ଡିବଙ୍ଗ ଉପତ୍ୟକା ଜିଲ୍ଲାର ଫିଷ୍ଟେଲ 1 ଓ ଆୱାଞ୍ଜ ଜିଲ୍ଲାର ଫିଷ୍ଟେଲ 2। ତେବେ ଭାରତ ନିୟନ୍ତ୍ରଣରେ ଥିବା ସତ୍ତ୍ୱେ 1960 ସର୍ଭେ ଅଫ୍ ଇଣ୍ଡିଆ ପ୍ରସ୍ତୁତ ମାନଚିତ୍ରରୁ ଏ ଦୁଇଟି ସ୍ଥାନ ନଥିଲା। ତେବେ 1962ରେ ଚୀନ ଏ ଦୁଇଟି ସ୍ଥାନକୁ ଦଖଲ କରିଥିଲା, କିନ୍ତୁ ଉଭୟ ପକ୍ଷରୁ ଅସ୍ତ୍ରବିରତି ହେବା ପରେ ଚୀନ ସେଠାରୁ ହଟିଯାଇଥିଲା। ଅନ୍ୟ ଦୁଇଟି ସମ୍ବେଦନଶୀଳ ଅଞ୍ଚଳ ହେଉଛି ତାଇୱାଙ୍ଗ ଜିଲ୍ଲାର ଥାଗ୍ଲା ଏବଂ ଆୱାନ ଜିଲ୍ଲାର ଡିଚୁ କିବିଟୁ ଅଞ୍ଚଳ। ତେବେ 1962 ଯୁଦ୍ଧରେ ଥାଗ୍ଲା ରିଜ୍ ଥିଲା ଅନ୍ୟତମ ହଟସ୍ପଟ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଅରୁଣାଚଳ ପ୍ରଦେଶ ସ୍ଥିତ ବାସ୍ତବ ନିୟନ୍ତ୍ରଣ ରେଖା ନିକଟ 6ଟି ବିବାଦୀୟ ଅଞ୍ଚଳ ଉପରେ ରହିଛି ପ୍ରତିରକ୍ଷା ବଳର ନଜର। ତେବେ ଏହା ଥିଲା ବର୍ତ୍ତମାନ ସୀମାକୁ ନେଇ ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ବା ଆଗାମୀ ରିପୋର୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ ସବୁବେଳେ ପାଇଁ କନେକ୍ଟ ହେଇ ରୁହନ୍ତୁ। ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।